ଧରାପଡ଼ିଲା ଛତିଶଗଡ଼ର ଚାଲାକି। ସାମ୍ନାକୁ ଆସିଲା ମହାନଦୀ ଜଳ ପରିଚାଳନାର ଚାଲବାଜି। ବର୍ଷା ଦିନେ ପାଣି ଛାଡୁଥିଲା, ଖରାଦିନେ ଅଟକାଉଥିଲା। ଏବେ କଲମା ବ୍ୟାରେଜ ଦେଇ ଛାଡ଼ିଲା ପାଣି। ସେଠାରେ କେମିତି ଅଛି ବାସ୍ତବ ଚିତ୍ର ଜାଣିବା ପାଇଁ କଲମା ବ୍ୟାରେଜରେ ପହଞ୍ଚିଥିଲା ଓଟିଭି ଟିମ୍।
କଲମା ବ୍ୟାରେଜର ଉପର ମୁଣ୍ଡରେ ଲହଡ଼ି ଭାଙ୍ଗୁଛି ଅକାତ କାତ ପାଣି, ଆଉ ତଳ ମୁଣ୍ଡରେ ଜଳପ୍ଲାବିତ ହୋଇଛି ନଦୀ ଶଯ୍ୟା। କିନ୍ତୁ 2 ଦିନ ପୂର୍ବରୁ ଚିତ୍ର ଥିଲା ସମ୍ପୂର୍ଣ୍ଣ ଓଲଟା। ନଦୀ ଶଯ୍ୟା ମରୁଭୂମିର ଭ୍ରମ ସୃଷ୍ଟି କରୁଥିଲା।
ମହାନଦୀର କଲମା ବ୍ୟାରେଜର ଉପର ମୁଣ୍ଡରେ ଲହଡ଼ି ମାରୁଛି ପାଣି, ତଳ ମୁଣ୍ଡରେ ବି ପ୍ରବାହିତ ହେଉଛି ଜଳ। ଗତ କିଛି ବର୍ଷ ହେଲା କିନ୍ତୁ ଏ ସ୍ଥିତି ନଥିଲା। ଖରା ଦିନରେ କଲମା ବ୍ୟାରେଜର ତଳମୁଣ୍ଡରେ ଏଭଳି ପାଣି ଦେଖିବାକୁ ମିଳୁନଥିଲା। ପୁରା ଶୁଖିଲା ପଡ଼ିଥିଲା ନଈ, ମରୁଭୂମିର ଭ୍ରମ ସୃଷ୍ଟି ହେଉଥିଲା। ହେଲେ ଚଳିତ ବର୍ଷ ସ୍ଥିତିରେ ହୋଇଛି ପରିବର୍ତ୍ତନ। କାରଣ ଛତିଶଗଡ଼ର କଲମା ବ୍ୟାରେଜରେ ଥିବା 66ଟି ଗେଟ୍ ମଧ୍ୟରୁ ଗତକାଲି 17ଟି ଓ ଆଜି 3ଟି, ଏପରି 20ଟି ଗେଟ୍ ଏବେ ଖୋଲାଯାଇ ପାଣି ଛଡ଼ାଯାଉଛି।
जो କ୍ଲେମ୍ କରୁଛି ଓଡ଼ିଶା, ଛତିଶଗଡ ଉପରେ ଯେଉଁ କ୍ଲେମ୍ କରୁଛି, ଯେଉଁ ଆପତ୍ତି କରୁଛି, ସେଟା କମ୍ ସେ କମ୍ ପ୍ରୁଭ୍ ହୋଇନପାରିବ। ସେ ଆଶା ନେଇକରି ମୁଁ ତ ଭାବୁଛି ଆଜି ପାଣି ଖୋଲୁଛି। ମୋତେ ଗୋଟେ ସନ୍ଦେହ ହେଉଛି, ହୁଏତ କାଲି ଯେଉଁ ଟିମ୍ ଏଠୁ ଗଲା ପରେ ବନ୍ଦ ନ କରିବ ବୋଲି କିଛି ମାନେ ନାହିଁ।
ନା, ଦିନେ 2 ଦିନ ହଉଛେ, କାଇଁ ପାଣି ତଲକେ ନା ଯାଇଥିବା ନ ଗଲେ। ହଁ।
ପୁରା ଶୁଖା ଥିଲା?
ହଁ, ପୁରା ଶୁଖା ଥିଲା। ଆଜ ନି ତୁମେ ଯିବ କମ ସେ କମ ପୁରତ ଗୁତି ବେଲା ନା ଯାଇଥିବା ପାନ୍ କା କହୁଛେ ମୁଇଁ।
ତେବେ କାହିଁକି ଖରାଦିନେ ଛତିଶଗଡ଼ ଛାଡ଼ିଲା ପାଣି? ଆଗକୁ ମହାନଦୀ ଟ୍ରାଇବୁନାଲ ସଦସ୍ୟ କଲମା ଅଞ୍ଚଳ ପରିଦର୍ଶନ କରିବାକୁ ଥିବାରୁ ବାଧ୍ୟ ହୋଇ ବ୍ୟାରେଜ ଖୋଲିଲା କି? ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି, ଗେଟ୍ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଛତିଶଗଡ଼କୁ ବାରମ୍ବାର ଚିଠି ଲେଖାଯାଇଥିଲା। ଟ୍ରାଇବୁନାଲ ସଦସ୍ୟ ଆସୁଥିବାରୁ ଛତିଶଗଡ଼ ପାଣି ଛାଡ଼ିଥାଇପାରେ ବୋଲି ସେ କହିଛନ୍ତି।
ଗତକାଲି 17ଟା ଗେଟ୍ ଖୋଲା ଥିଲା କଲମାର, ଆଜି 20ଟା ଖୋଲା ଅଛି। ଖୋଲିଛନ୍ତି। ଆମେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଚିଠି ଲେଖିଥିଲୁ ଯେ ଆମର ଇନଫ୍ଲୋ ବହୁତ କମିଯାଉଛି। ହଁ, ହେଇଥାଇପାରେ, maybe that is there is a probability that honourable Mahanadi Water Dispute Tribunal visiting, so ତାଙ୍କ ଷ୍ଟେଟ୍ ବି ଭିଜିଟ୍ କରୁଛନ୍ତି, ସୋ ସେ ବି ହେଇଥାଇପାରେ।
ସେପଟେ ଗତ 3 ଦିନ ହେଲା ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ିଛି। 24 ତାରିଖରେ 1290 କ୍ୟୁସେକ୍, 25 ତାରିଖରେ 1472 କ୍ୟୁସେକ୍ ଓ ଆଜି 1661 କ୍ୟୁସେକ୍ ପାଣି ଆସୁଥିବା ଜଣାପଡ଼ିଛି। ସେପଟେ ମହାନଦୀ ଜଳ ବିବାଦକୁ ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଛତିଶଗଡ ସରକାର ଏବେ ପୁରାପୁରି, ମୁଁ ସେଇଆ କହିବା କଥା ଯେ ପୁରାପୁରି ଅପର ହ୍ୟାଣ୍ଡରେ ଅଛନ୍ତି ସେମାନେ। ଯେମିତି ଜଳ ବିବାଦଟା ତାଙ୍କ ସପକ୍ଷରେ ଯିବ, ସେ ଯାହା ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସେବେ ବି ସେଥିରେ ଚୁପ୍ ହେଇକି ବସିଥିଲେ। ଆଜି ତାରିଖରେ ବି ଓଡ଼ିଶା ସରକାରଙ୍କର ବିଶେଷ ଭୂମିକା ନାହିଁ, ଚୁପ୍ ହେଇକି ବସିଛନ୍ତି।
ଆଜି ଯେଉଁ ବର୍ଷା ପାଣି ହେଉ କି ନଦୀରେ ଯେଉଁ ପାଣି ଆସୁଛି ବର୍ଷା ଦିନରେ, ସେ ପାଣି ଯାକ ସମୁଦ୍ରକୁ ପଳେଇ ଯାଉଛି। ସେ ୱେଷ୍ଟେଜ୍ ପାଣି ଯାକ ଯେଉଁଟା ଯାଉଛି, ସେଟାକୁ ଯଦି ରକ୍ଷା କରି ନ ପାରିବେ ସରକାର, କାହାର ଭୁଲ? ଆମର ଦୋଷ ଦୁର୍ବଳତା ରହିଛି ବୋଲି ସରକାରଙ୍କର ଏଠିକାର ସେମାନେ ଫାଇଦା ଉଠାଉଛନ୍ତି। ବିଜେପି ସରକାର କେନ୍ଦ୍ରରେ ଅଛି, ସେ ଯେଉଁଦିନ ଡିସିସନ୍ ନେବେ, ଏଇଟା ସେଇଦିନ ମାନେ ସମାଧାନ ହେଇଯିବ।
ତ ଟ୍ରିବ୍ୟୁନାଲ ତ ସେ ଦେଖିବ ନା, ପାଣି ରହୁ କି ନ ରହୁ, କିନ୍ତୁ ଟ୍ରିବ୍ୟୁନାଲ ତ ଦେଖିବ ନା କି ସେନେ ମହାନଦୀ ଉପରେ ବିନା ପରମିସନରେ କି ବିନା CWC ଅନୁମୋଦନରେ ଯଦି ହେଇଥିବା, ତ ତାର ନିଶ୍ଚିତ ଭାବେ ସେମାନେ ଅନୁସନ୍ଧାନ କରିକରି ଯାହା କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଅଛି ନେବେ ନିଶ୍ଚିତ ଭାବେ। ସେଥିପାଇଁ ତ ଆମେ ଟ୍ରିବ୍ୟୁନାଲ ଉପରେ ଅପିଲ କରିଛୁ ଆମର ସରକାର ସଙ୍ଗେ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରାଇବୁନାଲ ସଦସ୍ୟ ପ୍ରଥମ ପର୍ଯ୍ୟାୟରେ ମହାନଦୀ ଉତ୍ପତ୍ତି ସ୍ଥଳଠୁ ଆରମ୍ଭ କରି ଛତିଶଗଡ଼ର କିଛି ଅଞ୍ଚଳ ପରିଦର୍ଶନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ର ତଳମୁଣ୍ଡରେ ଥିବା କଲମା ଓ ଅନ୍ୟାନ୍ୟ ବ୍ୟାରେଜ ଏବଂ ଡ୍ୟାମ୍ ପରିଦର୍ଶନ କରିବେ। ସେହିପରି ମେ 10 ତାରିଖ ବେଳକୁ ଓଡ଼ିଶାରେ ମହାନଦୀ ଅବବାହିକା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କଲମାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।